ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ରେଗୁଲାର ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶାର ବେପାରୀ ପେଣ୍ଠସ୍ଥଳୀ କୁହାଯାଉଥିବା ବରଗଡ଼ ଠାନେ ବଡ଼ ଧରଣ ଡକାୟତ ହେଇଛି। 5 ଜଣ ଡାକୁକେ 5ଟା ବନ୍ଧୁକ ସାଙ୍ଗେ 34ଟା ଜିଇଁଲା ଗୁଲି, ଫଟଫଟି ଆରୁ ଭିନ୍ ଭିନ୍ ସାମଗ୍ରୀ ଜବତ କରିଛେ ଟାଉନ ଥାନା ପୋଲିସ। ସେମାନେ ହେଲେ ବିହାର ରାଏଜର 2 ଜଣ ଆରୁ ବରଗଡ଼ ଜିଲ୍ଲାର 3 ଜଣ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇ ମୀନା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଏଇଠି।
ଲାଇନ୍ କରିଦେବ।
ଏମିତି ଠିଆ ହେଇଯାଅ। ପରେ ପିଲେ। ହଁ ଚିତ୍ରା, ତମେ ଏନ୍ତା କାମ କରୁଛ ହୋ। ତମେ ବି ଅଛ ଇନ ସାଙ୍ଗେ, ବୋଉକେ ପଠେଇଦେବି।
କ'ଣ ଥିଲା ଷ୍ଟିଙ୍ଗ ଅପରେସନ? କେମିତି ଧରା ପଡ଼ିଲା? କୋଉ ସୂତ୍ରରେ ପୁଲିସ ଜାଣିପାରିଲା? କ'ଣ କହିବେ?
ଆମ ପାଖରେ ଟାଉନ୍ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ୍ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ୍ ପାଖରେ। ତ ଇଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ଆମର ଜିରୋ
ଆଉ ଆନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାରେ।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ଏ ସୁଧାଂଶୁ ମୁଗରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
କେତେ ଟଙ୍କାରେ କରୁଥିଲେ?
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁକର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠି ଆଣୁଛନ୍ତି କି?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ହେବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ।
5 ପାଞ୍ଚଟା ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି।
ଏ ପାଞ୍ଚ ଜଣ ଭିତରୁ ପାଞ୍ଚ ଜଣଙ୍କ ମଧ୍ୟରୁ ପୂର୍ବରୁ କେସ୍ ଅଛି କି ଆଜ୍ଞା?
ଏ କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହେଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ନାଇଁ, ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ 5ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।
ସାର୍, ଏଇ ଯେଉଁ ବନ୍ଧୁକ ଆସୁଥିଲା, ବନ୍ଧୁକକୁ କେତେ ଟଙ୍କାରେ ବିକ୍ରି କରୁଥିଲେ ମାନେ?
ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃଷ୍ଟେଟ୍ ର୍ୟାକେଟ୍ ଅଛି କି ପଛରେ?
ଯେ ଇଣ୍ଟର ଷ୍ଟେଟ୍ ତ ଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ।
ସାର୍, ଆଉ ଗୋଟେ କଥା, ପୋଲିସର ବଡ଼ ସଫଳତା ସବୁବେଳେ ଆମେ କହି ଆସୁଛୁ, କିନ୍ତୁ ପୋଲିସର ଯେତେବେଳେ ପ୍ରକୃତ ସଫଳତା ରହୁଛି ସେତେବେଳେ ପୋଲିସ ମୁହଁ ଲୁଚଉଛି। ଏଇଭଳିଆ କିଛି ବାରମ୍ବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଫଳତାର କାହାଣୀ କହୁଛନ୍ତି, ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଯେତେବେଳେ ମାନେ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମକୁ ଆପଣ ମୁହଁ ଲୁଚଉଛନ୍ତି, କାରଣ କ'ଣ ସାର୍?
ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି, ଆଉ ଏବେ ବହୁତ ଭଲ କାମ ହେଇଛି, ଆଉ ବି ଏ କେସ୍ରେ ଚାଲିଛି ଏବେ ଫର୍ଦର।
ସାର୍, ପୂର୍ବରୁ ଗୋଟେ ହତ୍ୟା ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେଲା ନାହିଁ। ଆଉ ଗୋଟେ ଯୋଉ ଘଟଣା ଘଟିଥିଲା ପୂର୍ବରୁ।
ଏ କେସ୍ ବିଷୟରେ ଯଦି କିଛି ଅଛି ତ
ସାର୍,
ନାଇଁ, ଶୁଣ, ପୂର୍ବ।
ପ୍ଲିଜ୍ ପଚାରନ୍ତୁ ପ୍ଲିଜ୍।
କେମିତି କୋଉ ସୂତ୍ର ଆଧାରରେ ଆପଣ ଏତେ ବଡ଼ ଚୋରକୁ ଧରି ପାରିଲେ?
ଆମର ଇନଫର୍ମେସନ୍ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ, ଆମର ଟିମ୍ ତା ଭିତରେ ଖବର ପାଇକି ଗଲା।
କୋଉ ସ୍ପେସିଫିକ୍ କୋଉ ଜାଗାରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ, ଯୋଜନା କରୁଥିଲେ?
ଇଏ ଆମର ଜିରା ବ୍ରିଜ୍।
କେମିତି ଆପଣ ଷ୍ଟିଙ୍ଗ ଅପରେସନ କରୁଥିଲେ? କେତେ ଘଣ୍ଟା ସମୟ ଲାଗିଥିଲା? କୋଉ
ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଇଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ଼ କରାଯିବ।
ମାନେ ପୋଲିସ କିଭଳି ସୂତ୍ର, ଡିଜିଟାଲ ମାଧ୍ୟମରେ ନା ଟ୍ରାକିଂ ମାଧ୍ୟମରେ?
ନାଇଁ, ଆମର ସୋର୍ସେଜ ଅଛି, ସୋର୍ସେଜକୁ ଆମେ ଡିସକ୍ଲୋଜ୍ କରିବୁ।
ତ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ନା ଆଉ
5 ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ ତାଙ୍କୁ କରାଯିବ।
ଯୋଉ ଗୁପଚୁପ ବିକ୍ରି କଥା କହୁଥିଲେ, ଗୁପଚୁପ ବିକିଲା ବିକାଳି ଡାଇରେକ୍ଟ ବନ୍ଧୁକ ବେପାରୀ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ତାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ୍ କରୁଛି।
କୋଉଠି? ବରଗଡ଼ ଟାଉନରେ?
ସୋହେଲାରେ। ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ଏ କିଣିଛି।
ତା ଘର ଲୋକ ବି ସମ୍ପର୍କ ଥିବେ।
ସେଇଟା ଚାଲିଛି। Thank you.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।